ଆସନ୍ତା 22 ତାରିଖରେ ପବିତ୍ର ସ୍ନାନ ପୂର୍ଣ୍ଣିମା। ରତ୍ନବେଦୀ ଛାଡ଼ି ସ୍ନାନବେଦୀରେ ଭକ୍ତମାନଙ୍କୁ ଦର୍ଶନ ଦେବେ ମହାପ୍ରଭୁ। ତେବେ ସ୍ନାନ ଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ପ୍ରଶାସନ ପକ୍ଷରୁ ଜୋରଦାର ପ୍ରସ୍ତୁତି ଚାଲିଛି। ସେପଟେ ଆଜି ପୁରୀ ବଡ଼ଦାଣ୍ଡ ସ୍ଥିତ ନୀଳାଦ୍ରି ଭକ୍ତ ନିବାସଠାରେ ପରିଚାଳନା କମିଟି ବୈଠକ ଅନୁଷ୍ଠିତ ହେବ। ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହେବାକୁ ଥିବା ବେଳେ ଛତିଶା ନିଯୋଗରେ ଅନୁମୋଦିତ ହୋଇଥିବା ନୀତି ନିର୍ଘଣ୍ଟକୁ ମୋହର ମାରିବ ପରିଚାଳନା କମିଟି। ବିଶେଷ କରି ସ୍ନାନ ଯାତ୍ରାକୁ ଶୃଙ୍ଖଳିତ କରିବା ଓ ଶ୍ରଦ୍ଧାଳୁମାନେ ଯେଭଳି ମହାପ୍ରଭୁଙ୍କ ଦୁର୍ଲଭ ବେଶକୁ ଭଲ ଭାବରେ ଦର୍ଶନ କରିପାରିବେ, ସେ ନେଇ ବୈଠକରେ ଆଲୋଚନା ହେବ। ଏହି ବୈଠକରେ ମୁଖ୍ୟ ପ୍ରଶାସକ, ପୁରୀ ଜିଲ୍ଲାପାଳ, ଏସ୍ପି, ପରିଚାଳନା କମିଟି ସଦସ୍ୟମାନେ ଉପସ୍ଥିତ ରହିବେ। ଆସନ୍ତା 22 ତାରିଖରେ ପବିତ୍ର ସ୍ନାନ ପୂର୍ଣ୍ଣିମା ରହିଛି। ରତ୍ନବେଦୀ ଛାଡ଼ି ସ୍ନାନବେଦୀରେ ଭକ୍ତମାନଙ୍କୁ ଦର୍ଶନ ଦେବେ ମହାପ୍ରଭୁ। ତେଣୁ ସ୍ନାନ ଯାତ୍ରାକୁ କିଭଳି ଭାବେ ଶୃଙ୍ଖଳିତ କରାଯିବ, ସେ ନେଇ ପ୍ରଶାସନ ପକ୍ଷରୁ ଜୋରଦାର ପ୍ରସ୍ତୁତି ମଧ୍ୟ ଚାଲିଛି। ସେପଟେ ଆଜି ପୁରୀ ବଡ଼ଦାଣ୍ଡ ସ୍ଥିତ ନୀଳାଦ୍ରି ଭକ୍ତ ନିବାସଠାରେ ଯେହେତୁ ପରିଚାଳନା କମିଟି ବୈଠକ ଅନୁଷ୍ଠିତ ହେବ। ଚନ୍ଦ୍ରଶେଖର ପାତ୍ର ରହୁଛନ୍ତି ପୁରୀ ପ୍ରତିନିଧି ଅଧିକ ସୂଚନା ଦେବା ପାଇଁ। ଚନ୍ଦ୍ରଶେଖର, କ'ଣ ସୂଚନା ଅଧିକ ରହୁଛି? ଚନ୍ଦ୍ରଶେଖର, ଆପଣ ଯଦି ଶୁଣିପାରୁଛନ୍ତି, ଗୁରୁତ୍ୱପୂର୍ଣ୍ଣ ବୈଠକ ରହୁଛି ଏବଂ କ'ଣ ସବୁ ଆଲୋଚନା କରାଯିବ, ପ୍ରସଙ୍ଗ କ'ଣ ରହୁଛି, କ'ଣ ଅଧିକ ସୂଚନା ରହୁଛି?
ଦେଖନ୍ତୁ ପ୍ରିୟଙ୍କା, ଆଉ କିଛି ସମୟ ପରେ ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ଗଜପତି ମହାରାଜ ଦିବ୍ୟସିଂହ ଦେବ ଏହି ବୈଠକକୁ ଅଧ୍ୟକ୍ଷତା କରିବେ। ଯେହେତୁ ଆସନ୍ତା 22 ତାରିଖରେ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା, ତେଣୁ ନୀତି ନିର୍ଘଣ୍ଟ ମଧ୍ୟ ଛତିଶା ନିଯୋଗ ବୈଠକରେ ଅନୁମୋଦିତ ହୋଇସାରିଛି। ଆଜି ଏହାକୁ ପାରିତ କରିବ ପରିଚାଳନା କମିଟି। ତେବେ ବଡ଼ କଥା ହେଉଛି, ସ୍ନାନ ପୂର୍ଣ୍ଣିମା ଦିନ ମହାପ୍ରଭୁଙ୍କର ପହଣ୍ଡିଠାରୁ ଆରମ୍ଭ କରି ଜଳ ବିଜେ, ଜଳ ଲାଗି, ତା ସହିତ ହାତୀ ବେଶ ଏବଂ ଭକ୍ତଙ୍କ ଦର୍ଶନ ବ୍ୟବସ୍ଥା କେମିତି ରହିବ, ନୀତିକାନ୍ତି କେମିତି ଶୃଙ୍ଖଳିତ ଭାବେ କରାଯିବ, ସେ ନେଇ ଆଜି ବୈଠକରେ ଆଲୋଚନା କରାଯିବ। ସେହିପରି ଆମେ କହିପାରିବା, ଜୁଲାଇ 7 ତାରିଖରେ ଯେହେତୁ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ରହିଛି, ତେଣୁ ରଥଯାତ୍ରାକୁ କେମିତି ଶୃଙ୍ଖଳିତ ଭାବେ ଆୟୋଜନ କରାଯାଇପାରିବ ତାହା ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଛି। କାରଣ ଦେଖନ୍ତୁ, ରଥଯାତ୍ରା ଦିନ ଆପଣଙ୍କର ଉଭା ଯାତ୍ରା ପଡ଼ୁଛି, ତା ସହିତ ନେତ୍ର ଉତ୍ସବ, ତା ସହିତ ଆମେ କହିପାରିବା ନବଯୌବନ ଦର୍ଶନ ଏବଂ ଗୁଣ୍ଡିଚା ଯାତ୍ରା। ତେଣୁ ସେଇଦିନ ବଡ଼ ଚ୍ୟାଲେଞ୍ଜ ସମସ୍ତଙ୍କ ପାଇଁ ରହିଛି ଯେ କିଭଳି ଭାବେ ଯାତ୍ରାକୁ ଶୃଙ୍ଖଳିତ ଭାବେ ସମ୍ପାଦନ କରାଯାଇପାରିବ। ଆପଣ ଜାଣିଛନ୍ତି, 1971 ମସିହାରେ ଯେଉଁଭଳି ଭାବେ ରଥଯାତ୍ରା କରାଯାଇଥିଲା, ଯେହେତୁ ଗୋଟିଏ ଦିନରେ ସବୁ ପଡ଼ୁଥିଲା, ନବଯୌବନ ଦର୍ଶନ କୁହନ୍ତୁ, ନେତ୍ର ଉତ୍ସବ କୁହନ୍ତୁ, ଉଭା ଯାତ୍ରା କୁହନ୍ତୁ, ଏସବୁ ପଡ଼ୁଥିଲା। ସେଇଭଳି ଭାବେ ନୀତି ନିର୍ଘଣ୍ଟ କରିବା ପାଇଁକା ବର୍ତ୍ତମାନ ଅଣ୍ଟା ଭିଡ଼ିଛି ପ୍ରଶାସନ। ଏନେଇ ମଧ୍ୟ ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ପୂର୍ବରୁ ବୈଠକ ସରିଛି। ତେବେ ଆମେ ଅଛୁ ନୀଳାଦ୍ରି ଭକ୍ତ ନିବାସରେ। ଏଠି ଆପଣ ଦେଖୁଛନ୍ତି, ଯେହେତୁ ବୈଠକ ଆରମ୍ଭ ହେବ, ପରିଚାଳନା କମିଟିର ସଦସ୍ୟମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଏପଟେ ଆପଣ ଦେଖୁଛନ୍ତି ସୁଦର୍ଶନ ପଟ୍ଟନାୟକ ରହିଛନ୍ତି, ଯିଏକି ବାରମ୍ବାର ଶ୍ରୀମନ୍ଦିର ଦର୍ଶନ ବ୍ୟବସ୍ଥାକୁ ନେଇକି ଗୋଟେ ଅଭିଯୋଗ କରୁଥିଲେ ଯେ ଭିତର ଦର୍ଶନ ବ୍ୟବସ୍ଥାକୁ ଶୃଙ୍ଖଳିତ କରାଯାଉ ଏବଂ ସେ ଦାବି ମଧ୍ୟ ଆଜି ଉପସ୍ଥାପନା କରିବେ, ଯାହା ଆଶା କରାଯାଉଛି। ଆମେ ଟିକେ ସିଧାସଳଖ ପ୍ରତିକ୍ରିୟା ନେବା ସୁଦର୍ଶନ ବାବୁଙ୍କଠାରୁ। ଆଜ୍ଞା, କ'ଣ କହିବେ, ଆଜି ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ, ଏଇ ବୈଠକରେ ବିଶେଷତଃ କ'ଣ ସବୁ ଆଲୋଚନା କରାଯିବ?
ନାଇଁ, ବୈଠକର ଯେଉଁ ଏଜେଣ୍ଡା ଅଛି, ଏଜେଣ୍ଡାରେ ତ ଯେଉଁ ଆମର ସ୍ନାନ ପୂର୍ଣ୍ଣିମା ନେଇକରି ଅଛି ବ୍ୟବସ୍ଥା, ଯେଉଁ ବ୍ୟବସ୍ଥାବଳୀ ତାକୁ ଆପ୍ରୁଭ୍ କରିବା ପାଇଁ। କିନ୍ତୁ ଆମେମାନେ ତା ଭିତରେ ଦୁଇଟି ବଡ଼ ଜିନିଷ ଆମେ କହିବୁ ନିହାତି ଭାବରେ। ପ୍ରଥମଟି ହେଉଛି ଯେ ଭକ୍ତମାନଙ୍କ ପାଇଁ ଶୃଙ୍ଖଳିତ ଦର୍ଶନ, ଯେଉଁଟାକି ଆମକୁ ନିଜେ ଚିଫ୍ ଆଡମିନିଷ୍ଟ୍ରେଟର ପ୍ରମିସ୍ କରିଥିଲେ ଯେଉଁ 12 ତାରିଖ ଦିନ ରାତିରେ ଯେଉଁ ମିଟିଂ ହେଇଥିଲା, ଏବଂ ଆମକୁ ପ୍ରମିସ୍ କରିଥିଲେ ଯେ ଯେତେବେଳେ ରେଜୁଲେସନ୍ ବାହାରିବ ତା ଦେହରେ ଡେଟ୍ ପକେଇକିରି ସେ ରେଜୁଲେସନ୍ ଦେବେ ବୋଲିକା। କିନ୍ତୁ ଅତ୍ୟନ୍ତ ଦୁଃଖର ବିଷୟ, ଆମ ପାଖକୁ ରେଜୁଲେସନ୍ ଆସିଲା, ତା ଦେହରେ ତାରିଖ ପଡ଼ିନାହିଁ ଶୃଙ୍ଖଳିତ ଦର୍ଶନ ପାଇଁ। ୟା ଅର୍ଥ କେଉଁଠି ନା କେଉଁଠି ଶ୍ରୀମନ୍ଦିର ପ୍ରଶାସନ ବର୍ତ୍ତମାନ ସୁଦ୍ଧା ବି ସ୍ଥିର କରିପାରୁନାହାନ୍ତି ଯେ କେବେ କରିବେ ଶୃଙ୍ଖଳିତ ଦର୍ଶନ ମିଟିଂ। 2 ବର୍ଷ ହେଲାଣି ଆମକୁ ସମସ୍ତଙ୍କୁ ଭୁଆଁ ବତାଉଛନ୍ତି। ଆମେ ସମସ୍ତେ କହୁଛୁ ଆଜ୍ଞା ଶୃଙ୍ଖଳିତ ଦର୍ଶନ ପାଇଁ ମିଟିଂ କରନ୍ତୁ, ଭକ୍ତମାନେ କଲବଲ ହେଉଛନ୍ତି, କିଛି ଶୁଣୁନାହାନ୍ତି। ସେ ଗୋଟେ। ଦ୍ୱିତୀୟ କଥା ହେଲା, ସବୁଠୁ ବଡ଼ ବର୍ତ୍ତମାନ କଥା ହେଇଛି ଯେ ଯେଉଁ ଆମର ରତ୍ନଭଣ୍ଡାରର ମନ୍ଦିର ରହିଛି, ସେ ମନ୍ଦିର ଅସୁରକ୍ଷିତ ଏବଂ ବିଭିନ୍ନ ଜାଗାରେ କ୍ରାକ୍ କରିଛି। 18 ମସିହାରେ ଯେଉଁ କମିଟି ଯାଇଥିଲା, ସେମାନେ ମଧ୍ୟ ସେ କମିଟିରେ ଡିଟେଲ୍ସ ଲେଖିଛନ୍ତି ଯେ ସିପେଜ୍ କରୁଛି, ବିଭିନ୍ନ ଜାଗାରେ କ୍ରାକ୍ ଅଛି, ଏବଂ ଏବେ ମଧ୍ୟ ଯେଉଁ ଲେଜର ସ୍କାନିଂ କରାଯାଇଛି ତା ଦେହରେ ବି ଜଣାପଡ଼ୁଛି। ସେ ରିପୋର୍ଟ ସମସ୍ତ ତଥ୍ୟ ଆମେ ନେଇକରି ଆସିଛୁ ଯେ ପ୍ରଥମେ ବର୍ତ୍ତମାନ କଥା ହେଉଛି ଯେ ମନ୍ଦିର କେମିତି ସୁରକ୍ଷିତ ରହିବ। ବର୍ତ୍ତମାନ ଯଦି ଏତେ କ୍ରାକ୍ ଅଛି, ଏତେ ସିପେଜ୍ କରୁଛି, ତ ଆଜି ପର୍ଯ୍ୟନ୍ତ କାହିଁକି ତାକୁ ରିପେୟାର କରାଯାଇନି? ଇମିଡ଼ିଏଟଲି କାଲିଠୁ ଦିଆଯାଉ ଏଏସ୍ଆଇକୁ। ବର୍ତ୍ତମାନ ମନ୍ଦିର କେମିତି ସୁରକ୍ଷିତ ହେବ, ନହେଲେ ତ ମନ୍ଦିର ରହିବନି। ଏ ତ ଯେଉଁ ଟାଇପ୍ର ବର୍ତ୍ତମାନ ପରିସ୍ଥିତି ଯେ ପାଣି ଯଦି ପ୍ରବଳ ମାତ୍ରାରେ ସିପେଜ୍ କରେ, ଆଗକୁ ବର୍ଷା ଆସୁଛି, ବର୍ଷା ହଁ ପଥର ପଡ଼ୁଛି ବୋଲେ ତା ଦେହରେ ଏଣ୍ଟାୟାର ରିପୋର୍ଟ ଆମେ ନେଇକି ଆସିଛୁ, ତା ଭିତରେ ସବୁ ଲେଖା ଅଛି।
ପଥର ପଡ଼ିକି ରହିଛି, ପ୍ଲାଷ୍ଟର ଛାଡ଼ିକିରି ତଳେ ପଡ଼ିଛି, ବହୁତ କିଛି ଜିନିଷ ଅଛି ଯେଉଁଟାକି ସେସବୁ ବିଷୟରେ ଆମେ ଆଜି ଆଲୋଚନା କରିବୁ, ସମସ୍ତେ କହିବୁ। ତେଣୁକରି କ'ଣ ଡିସିସନ୍ ନିଆଯାଉଛି ଦେଖାଯିବ।
ତା ସହିତ ବଡ଼ କଥା ହେଲା, ଆପଣ ଜାଣିଥିବେ ଗତକାଲି ରୁକ୍ମିଣୀ ହରଣ ଏକାଦଶୀ ଥିଲା, ମହାପ୍ରଭୁଙ୍କର ବିବାହ ଉତ୍ସବ ଥିଲା, କିନ୍ତୁ ଆମେ ଦେଖିଲେ ନୀତିରେ ବିଭ୍ରାଟ ହେଲା, ପାଖାପାଖି 4 ଘଣ୍ଟା ନୀତି ବିଳମ୍ବ, ଯାହାଫଳରେ ଆଜି ସେ ବିବାହ ନୀତି ସମ୍ପନ୍ନ କରାଗଲା। ତ ନୀତିକାନ୍ତି କେମିତି ପ୍ରାୟୋରିଟି ଦିଆଯିବ?
ନାଇଁ, ସେ ବିଷୟରେ ମଧ୍ୟ ଆଲୋଚନା କରାଯିବ ବୋଲି ସମସ୍ତେ ନିଷ୍ପତ୍ତି ନେଇଛନ୍ତି, ସେ ବିଷୟରେ ମଧ୍ୟ ଆଲୋଚନା କରାଯିବ।
ଆଗକୁ ନିଶ୍ଚିତ ଭାବେ କହିପାରିବା ସ୍ନାନ ଯାତ୍ରା ମାତ୍ର 2 ଦିନ ରହିଲା, ବଡ଼ ଚ୍ୟାଲେଞ୍ଜ ସମସ୍ତଙ୍କ ପାଇଁକା, ରଥଯାତ୍ରା ସେଭଳି ଗୋଟେ ବଡ଼ ଚ୍ୟାଲେଞ୍ଜ, ତ କେମିତି ୟାକୁ ମ୍ୟାନେଜ କରାଯିବ?
ନାଇଁ, ସେଥିପାଇଁ ଆଜି ବିସ୍ତୃତ ଭାବରେ ଆଲୋଚନା କରାଯିବ। କିନ୍ତୁ ପ୍ରଥମେ କେତେ ଗୁଡ଼ିଏ ପଏଣ୍ଟ ଅଛି, ଆମେ ସବୁ ଆଲୋଚନା କରିବୁ। କାହିଁକିନା ଆମେ ଯେଉଁ କଥା କହୁଛୁ, ଯେଉଁଟା ଆଲୋଚନା ହେଉଛି, ଆମକୁ ଯେତେବେଳେ ବାହାରୁଛି ଆମର ରେଜୁଲେସନ୍ ତା ଦେହରେ ବଦଳି ଯାଉଛି, ଆମେ ଯାହା କହିଲେ ସେଗୁଡ଼ାକ କାର୍ଯ୍ୟକାରୀ ଠିକ୍ ଭାବରେ ହେଉନି। ତେଣୁ ଏଇସବୁ ବିଷୟରେ ଆମେ ଆଜି ଆଲୋଚନା କରିକି ପଚାରିବୁ। କାହିଁକିନା ଏଇଟା ଯଦି ଏମିତି ଗ୍ୟାପ୍ ରହିବ ତାହେଲେ ଆଗକୁ ସ୍ନାନଯାତ୍ରା, ରଥଯାତ୍ରା ଏସବୁ ଅଛି, ସେସବୁ କେମିତି କରାଯିବ?
ନିଶ୍ଚିତ ଭାବେ ଆମ ସହିତ ଆଉ ଜଣେ ବରିଷ୍ଠ ପରିଚାଳନା କମିଟି ସଦସ୍ୟ ଅଛନ୍ତି ଅଶୋକ କୁମାର ପାତ୍ର। ଆଜ୍ଞା, ସ୍ୱାଗତ କରିବି ନ୍ୟୁଜ୍ ସେଭେନରେ। ଏଇ ଯେଉଁ ବୈଠକ ନିଶ୍ଚିତ ଭାବେ ବେଶ ଗୁରୁତ୍ୱ ବହନ କରୁଛି, କାରଣ ଆଉ 2 ଦିନ ରହିଲା ସ୍ନାନ ପୂର୍ଣ୍ଣିମା, ତାପରେ ପରେ ଆସିଯାଉଛି ଘୋଷଯାତ୍ରା, ତ କେମିତି ଶୃଙ୍ଖଳିତ କରାଯିବ? ସବୁଠାରୁ ବଡ଼ କଥା ହେଲା ନୀତିକାନ୍ତି।
ନାଇଁ, ନୀତିକାନ୍ତି ଯେଉଁ ବିଶୃଙ୍ଖଳିତ ହେଉଛି କେବଳ ସେଇଟା ନୁହେଁ, ଏଣ୍ଟାୟାର ସିଷ୍ଟମଟା ବିଶୃଙ୍ଖଳିତ ହେଇଯାଇଛି। ଯେଉଁ ସିଷ୍ଟମଟା ବିଶୃଙ୍ଖଳିତ ହେଇଛି, ଅଟୋମେଟିକାଲି ନୀତିକାନ୍ତି ବି ତା ଭିତରେ ହେବ। କିଛି ଆକ୍ସନ୍ ନିଆ ବି ହେଉନି। ତାପରେ ଇନକ୍ୱାରି କରାହେବ, ଯିଏ ଦୋଷୀ ତା ଏଗେନଷ୍ଟ ଦଣ୍ଡ ଦିଆହେବ। ଏଗୁଡ଼ା ବାରମ୍ବାର କୁହାହେଉଛି, ଏଠି ଡିସ୍କସନ୍ ହେଉଛି, ସେଇଟା ମ୍ୟାନେଜିଂ କମିଟି ମିଟିଂ କିଛି ରିଫ୍ଲେକ୍ଟ ହେଉନି କି କିଛି ଆକ୍ସନ୍ ନିଆ ହେଉନି।
ଆଜ୍ଞା, ବଡ଼ କଥା ହେଲା 4.5 କୋଟି ଓଡ଼ିଆଙ୍କର ଆରାଧ୍ୟ ଦେବତା ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ପ୍ରତିଦିନ ହଜାର ହଜାର ଭକ୍ତ ଆସୁଛନ୍ତି ଦର୍ଶନ କରିବା ପାଇଁ। ଯେତେବେଳେ ତାଙ୍କ ମନରେ ଏଇ ଭାବନା ପଶୁଛି ଯେ ମହାପ୍ରଭୁ ନୀତି ବିଳମ୍ବ ହେଇଛି, ଆମେ ଦର୍ଶନ କରିପାରିବୁନି, ତ ନିଶ୍ଚିତ ଭାବେ କୋଉଠି ନା କୋଉଠି ଗୋଟେ ଭକ୍ତଙ୍କ ହୃଦୟକୁ ଆଘାତ ଲାଗୁଛି।
ନିଶ୍ଚିତ 4.5 କୋଟି ନୁହେଁ, ବର୍ତ୍ତମାନ ଜଗନ୍ନାଥ ତ କେବଳ 4.5 କୋଟି ଓଡ଼ିଆଙ୍କର ନୁହନ୍ତି, ସମଗ୍ର ବିଶ୍ୱର। ସମଗ୍ର ବିଶ୍ୱରେ ଲୋକ ଫୋନ୍ କରି କହୁଛନ୍ତି ଯେ ମହାପ୍ରଭୁଙ୍କ ନୀତି ବିଭ୍ରାଟ ହେଉଛି, ତମେ ମ୍ୟାନେଜିଂ କମିଟିରେ କରୁଛ କ'ଣ? ସେମାନେ ଆମକୁ ପଚାରୁଛନ୍ତି। କେବଳ ଓଡ଼ିଶା ଭିତର ଲୋକ ନୁହେଁ, ଓଡ଼ିଶା ବାହାର ଲୋକ।
ଆଜି ତାହେଲେ ଆଜ୍ଞା ଏଇ ବିଷୟରେ ମଧ୍ୟ ଆଜି ଅବଗତ କରାଯିବ କି ଗଜପତି ମହାରାଜ?
ସବୁ କଥା କୁହାହେବ। ଆଜି ଆମେ ଡିସାଇଡ଼୍ କରିକି ଆସିଛୁ, ସବୁ ବିଷୟ କହିବୁ। ସେ ଆକ୍ସନ୍ ଯଦି ନ ନେବେ ତାହେଲେ ଆମେ ମଧ୍ୟ ଛାଡ଼ିକି ପଳେଇବୁ।
ନିଶ୍ଚିତ ଭାବେ ପ୍ରିୟଙ୍କା, ଇଏ ହେଉଛି ବଡ଼ କଥା। ଆପଣ ଶୁଣୁଥିଲେ ପରିଚାଳନା କମିଟିର ବରିଷ୍ଠ ସଦସ୍ୟ ଯିଏ ରହିଛନ୍ତି ଅଶୋକ କୁମାର ମହାପାତ୍ର, ଯେଉଁ ସୂଚନା ଦେଉଛନ୍ତି ଯେ ଆଜି ସମସ୍ତ ପ୍ରସଙ୍ଗରେ ଆଲୋଚନା କରାଯିବ, ଯଦି ଆଲୋଚନା ନ କରାଯାଏ ତାହେଲେ ଆମେ ବାଧ୍ୟ ହୋଇ ପରିଚାଳନା କମିଟି ଛାଡ଼ିବୁ। କିନ୍ତୁ ଗୋଟିଏ କଥା ଆମେ କହିପାରିବା, ଯେହେତୁ ସାରା ବିଶ୍ୱର ଠାକୁର ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବିଶ୍ୱର କୋଣ ଅନୁକୋଣରୁ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁକା ଭକ୍ତମାନେ ଆସିଥାନ୍ତି, କିନ୍ତୁ ତାଙ୍କ ନୀତିକାନ୍ତି ଯଦି ଶୃଙ୍ଖଳିତ ନ କରାଯିବ ନିଶ୍ଚିତ ଭାବେ ସମସ୍ତ ମନକୁ ଗୋଟେ ଆଘାତ ଲାଗିବ। ଆମେ ଆଲୋଚନା କରିବା, ମହନ୍ତ ରାମକୃଷ୍ଣ ଦାସ ଅଛନ୍ତି ପରିଚାଳନା କମିଟିର ସଦସ୍ୟ। କ'ଣ କହିବେ ଆଜ୍ଞା, ଏଇ ଯେଉଁ ବୈଠକ ରହିଛି, ବୈଠକରେ ବେଶ ଗୁରୁତ୍ୱ ବହନ କରୁଛି, କାରଣ ସମସ୍ତେ ଅପେକ୍ଷା କରିଛନ୍ତି ବୈଠକରେ କ'ଣ ଆଲୋଚନା କରାଯିବ, କ'ଣ ନିଷ୍କର୍ଷ ବାହାରିବ।
ନିଶ୍ଚିତ ଭାବରେ ଆଉ ଅଳ୍ପ ଦିନ ପରେ ମହାପ୍ରଭୁଙ୍କର ସ୍ନାନ ଯାତ୍ରା ଏବଂ ପବିତ୍ର ଘୋଷଯାତ୍ରା ମଧ୍ୟ। ତେଣୁ ଦୁଇଟି ଯାତ୍ରା ଏକ ପ୍ରମୁଖ ଯାତ୍ରା ମହାପ୍ରଭୁଙ୍କର, ଯେଉଁଥିରେ କି ମହାପ୍ରଭୁ ବାହାରକୁ ଆସିବେ ଏବଂ ଲକ୍ଷ ଲକ୍ଷ ଭକ୍ତମାନେ ଦର୍ଶନ କରିବା ପାଇଁ ଆସିବେ। ତେଣୁ ସମସ୍ତ ଭକ୍ତମାନେ କିପରି ଭାବରେ ଶ୍ରଦ୍ଧାର ସହିତ ଦର୍ଶନ କରିପାରିବେ, ତା ସହିତ 13 ଦିନିଆ ପକ୍ଷ ହିସାବରେ ନବଯୌବନ ଦର୍ଶନ ଏବଂ ପହଣ୍ଡି ବିଜେ ଗୋଟିଏ ଦିନରେ ହେଉଥିବାରୁ, ତେଣୁ ନିଶ୍ଚିତ ଭାବରେ ଇଏ କିପରି ଭାବରେ ଗୋଟେ ଅନେକ ଦିନ ପରେ, ବର୍ଷ ପରେ ଯେଉଁ ଅନୁଷ୍ଠିତ ହେଉଛି ଏ ବର୍ଷ ଚଳିତ ରଥଯାତ୍ରା, ତାହା ସମସ୍ତଙ୍କ ପାଇଁ ଏକ ପରୀକ୍ଷାର ସମୟ। ତେଣୁ ପ୍ରଶାସକ, ସମସ୍ତ ପ୍ରଶାସନ ଏବଂ ପରିଚାଳନା କମିଟି ନିଶ୍ଚିତ ଭାବରେ ଏ ବାବଦରେ ଗଭୀର ଭାବରେ ଚିନ୍ତା କରୁଛନ୍ତି। ମହାପ୍ରଭୁଙ୍କର ଏଇ ଦୁଇଟି ଯାତ୍ରା କିପରି ଭାବରେ ଶୃଙ୍ଖଳିତ ହେଉ, ପୂର୍ବ ଦିନମାନଙ୍କରେ ଯେଉଁଭଳି ଭାବରେ ଗତକାଲି ଯେଉଁଭଳି ଭାବରେ ଟିକେ ସମୟ ବିଗିଡ଼ିଗଲା, ତେଣୁ ସେଇଭଳି ଭାବରେ ଆଗକୁ କେମିତି ନ ହେବ ସେଥିପାଇଁ ନିଶ୍ଚିତ ଭାବରେ ସମସ୍ତେ ସଚେତନ ହେବେ।
ନିଶ୍ଚିତ ଭାବେ ସମସ୍ତେ ସଚେତନ ହେବାର ଆବଶ୍ୟକତା ରହିଛି। ଆମେ ଟିକେ ଆଲୋଚନା କରିବା, ଏଏସ୍ଆଇର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ଆପଣ ଜାଣିଛନ୍ତି ଶ୍ରୀମନ୍ଦିର ମରାମତି ପ୍ରସଙ୍ଗ କଥା କୁହନ୍ତୁ, ରତ୍ନ ଭଣ୍ଡାର କଥା କୁହନ୍ତୁ। ଆମେ ଟିକେ ଆଲୋଚନା କରିବା, ଏଏସ୍ଆଇର ଯିଏ ମୁଖ୍ୟ ଅଛନ୍ତି ଆମ ସହିତ। ଆଜ୍ଞା, ସ୍ୱାଗତ କରିବି ନ୍ୟୁଜ୍ ସେଭେନରେ। କ'ଣ କହିବେ, ଯେଉଁ ରିପୋର୍ଟ ଆପଣ ପ୍ରସ୍ତୁତ କରିଛନ୍ତି ସେ ରିପୋର୍ଟକୁ ଆଜି ଉପସ୍ଥାପନ କରାଯିବ?
ନା, ଆଜି ତ ସେଇ ବିଷୟରେ ନାହିଁ, କିନ୍ତୁ ଯଦି ଡିସ୍କସନ୍ କରାଯିବ ତେବେ ଆମ ପକ୍ଷରୁ କୌଣସି ଅସୁବିଧା ନାହିଁ।
କ'ଣ କହିବା, ଯେଉଁ ସମସ୍ତେ ଅପେକ୍ଷା କରି ରହିଛନ୍ତି ବାସ୍ତବିକ ରତ୍ନଭଣ୍ଡାର ସ୍ଥିତି କ'ଣ ରହିଛି? ଆପଣ ମଧ୍ୟ ପୂର୍ବରୁ ଲେଜର ସ୍କାନିଂ କରିଥିଲେ, ତାର ରିପୋର୍ଟ ମଧ୍ୟ ପ୍ରସ୍ତୁତ କରିଛନ୍ତି।
ଆକ୍ଚୁଆଲି ଦେଖନ୍ତୁ, ଏଏସ୍ଆଇ ତରଫରୁ ତ ସବୁ କ୍ଲିଅର ଅଛି, ଯେଉଁଟାକି 2018ରୁ ବି ମୁଁ କହି ଆସୁଛି ରିପିଟେଡ଼ଲି ଯେ ତାର ମରାମତି ନିହାତି ଦରକାର। ଆଉ ଲେଜର ସ୍କାନିଂରେ ମଧ୍ୟ ଜଣାଗଲା ଯେ ଆଉଟରରେ ଯେଉଁ ଆମର କ୍ରାକ୍ ଅଛି, ମାଇନର କ୍ରାକ୍ସ, ଯେଉଁଗୁଡ଼ା କ୍ରାକ୍ ଜଣାପଡ଼ୁଛି, ତେଣୁକରି ଡେଫିନାଇଟଲି ଯେ ମାନେ ହାଇ ଟାଇମ୍ ତାର କନଜରଭେସନ୍ କରିବା ନିହାତି ଦରକାର।
ସେଥିପାଇଁ ଯଦି ଡିସ୍କସନ୍ ହେବ ତେବେ ବହୁତ ଭଲ କଥା, ସେଟାକୁ ଆସିଲେ ଆମେ ମଧ୍ୟ ଜାଣିପାରିବା।
ବିଲକୁଲ, କ'ଣ ସବୁ ଆଲୋଚନା କରାଯିବ ସେ ସବୁକୁ ନେଇ ଅଧିକ ସୂଚନା ଦେଉଛନ୍ତି ଏବଂ ଆଲୋଚନା ମଧ୍ୟ କରୁଛନ୍ତି ଚନ୍ଦ୍ରଶେଖର।
କିନ୍ତୁ ସବୁବେଳେ କଥା ଆସୁଛି ରଥଯାତ୍ରା।
ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ସିଧାସଳଖ ଆମ ସହିତ ରହିଥିଲେ ପୁରୀ ପ୍ରତିନିଧି ଆମର ଚନ୍ଦ୍ରଶେଖର, ସିଧାସଳଖ ଅଧିକ ଆଲୋଚନା କରୁଥିଲେ, ସୂଚନା ଦେଉଥିଲେ।